ବାତ୍ୟା ପ୍ରଭାବରେ ଆସନ୍ତାକାଲି ଗଜପତି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୋହନାରେ ଝିପିଝିପି ବର୍ଷା ଲାଗି ରହିଛି। ଆଉ ଗତ ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେଣୁ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ସେହିଭଳି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ତେବେ ଓଡ଼ିଶା ଉପରେ ସେମିତି କୌଣସି ପ୍ରଭାବ ନାହିଁ ବୋଲି ଆଇଏମ୍ଡି ସ୍ପଷ୍ଟ କରିଛି। ବାତ୍ୟା ମିଗଜୋମକୁ ନେଇ ଚିନ୍ତାରେ ଗଞ୍ଜାମ ଜିଲ୍ଲାର ଚାଷୀ। ଜିଲ୍ଲାରେ ଚଳିତ ବର୍ଷ ବର୍ଷା ଅଭାବରୁ ଫସଲ ନଷ୍ଟ ହୋଇଛି। କିଛି ଫସଲ ଅମଳ ହେବା ସମୟରେ ଅଦିନିଆ ବର୍ଷା ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଜିଲ୍ଲାର କୋଳଥି ଗାଁରେ ଫସଲ କାଟି ଜମିରେ ରଖିଛନ୍ତି ଚାଷୀ। ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ବର୍ଷାର ପରିମାଣ ବଢ଼ିଲେ ଫସଲ ନଷ୍ଟ ହୋଇଯିବାର ବି ଆଶଙ୍କା ରହିଛି। ଅମଳ ସମୟରେ ଚାଷୀଙ୍କୁ ବର୍ଷା ଚିନ୍ତା। ବଲାଙ୍ଗୀର ଜିଲ୍ଲାରେ ଆଜି ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଥିବା ବେଳେ ଲୋକଙ୍କ ଧାନ ଭିଜି ଯାଇଛି। ତେଣୁ ପାଚିଲା ଧାନ ଗଜା ହେବାର ଆଶଙ୍କା ରହିଛି। ଅକ୍ଳାନ୍ତ ପରିଶ୍ରମ କରି ଚାଷ କରିଥିବା ଚାଷୀ ଅମଳ ସମୟରେ ଚିନ୍ତାରେ ପଡ଼ିଛି। ସେପଟେ ବର୍ଷା ଭୟରେ ରାତି ସାରା ଧାନ କାଟିଲେ ଢେଙ୍କାନାଳର ଚାଷୀ କୂଳ। ଧାନ ନଷ୍ଟ ହେବା ଆଶଙ୍କା କରି ଚାଷୀମାନେ ରାତି ସାରା ମେସିନ୍ ଲଗାଇ ଧାନ କାଟିଛନ୍ତି। ଅମଳ ସମୟରେ ଅଦିନିଆ ବର୍ଷା ଆଶଙ୍କା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ତେଣୁ ତରତର ହୋଇ ଧାନ ସାଇତି ରଖିବାରେ ବ୍ୟସ୍ତ ଅଛନ୍ତି ଚାଷୀ। ଦେଶୀ ମଦ ବୋଝେଇ କାରକୁ ଜବତ କଲେ ଗ୍ରାମବାସୀ। ବାଙ୍କି ଥାନା ଅନ୍ତର୍ଗତ ବିଲିପଡ଼ା ଗାଁ ନିକଟରେ ଦେଶୀ ମଦ ସହିତ ଗୋଟିଏ କାରକୁ ଜବତ କରିଛନ୍ତି ଗାଁ ଲୋକେ। ଦେଶୀ ମଦ ବୋଝେଇ କାର ଖୋର୍ଦ୍ଧା ହଳଦିଆରୁ ବାଙ୍କି ଆସୁଥିବା ବେଳେ ଗୋଟିଏ ବାଇକ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ବାସିନ୍ଦା କାରଟିକୁ ପିଛା କରିବାରୁ କାରଟି ଦ୍ରୁତଗତିରେ ଆସି ଆଉ ଦୁଇଟି ବାଇକ୍କୁ ଧକ୍କା ଦେଇ ଚାଲିଯାଉଥିବା ବେଳେ ବିଲିପଡ଼ା ଗ୍ରାମବାସୀ କାରଟିକୁ ଧରିବାରେ ସକ୍ଷମ ହୋଇଛନ୍ତି। କାର ଭିତରେ ବିପୁଳ ପରିମାଣର ଦେଶୀ ମଦ ଦେଖି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏଥିସହିତ ଗାଁ ଲୋକେ ଡ୍ରାଇଭରକୁ ଅଟକ ରଖି ଗାଡ଼ିଟିକୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ଥିବା ଡ୍ରାଇଭରକୁ ଉଦ୍ଧାର କରିବା ସହିତ ଗାଡ଼ିଟିକୁ ଜବତ କରି ତଦନ୍ତ କରୁଛି। ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ବଡ଼ ଅଘଟଣ। ପ୍ରବଳ ଜୁଆର ଆଉ ଲହଡ଼ି ମାଡ଼ରେ ଓଲଟି ପଡ଼ିଲା ବୋଟ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି 7 ଜଣ ମତ୍ସ୍ୟଜୀବୀ। ବୁଡ଼ି ଯାଉଥିବା ମତ୍ସ୍ୟଜୀବୀଙ୍କୁ ଆଉ ଗୋଟିଏ ବୋଟ୍ରେ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସି ଗାଁରୁ ଆସିଛି ଏଭଳି ଘଟଣା। ରାଉରକେଲା କୋଏଲନଗର ଝିରପାଣି ମାର୍କେଟରେ ଥିବା ଗୋଟିଏ ମୋବାଇଲ ଦୋକାନରୁ ବଡ଼ ଧରଣର ଚୋରି ହୋଇଛି। ଚୋରି ସମୟର ଲାଇଭ୍ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନାମୀ ଦାମୀ କମ୍ପାନୀର 97ଟି ମୋବାଇଲକୁ ଲୁଟି ନେଇଛନ୍ତି ଲୁଟେରା। ଦୁଇ ଜଣ ଚୋର ଦୋକାନ ଭିତରେ ପଶି ଲୁଟପାଟ କରିବାର ଚିତ୍ର ସାମ୍ନାକୁ ଆସିଛି। ରାତି ପ୍ରାୟ 1ଟାରୁ 2ଟା ଭିତରେ ଚୋରି କରିଛନ୍ତି ଲୁଟେରା। 7ଟି ଆଇଫୋନ୍ ସହିତ 97ଟି ମୋବାଇଲକୁ ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ, ଯାହାର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଦୋକାନ ଖୋଲିବାର ମାତ୍ର 10 ଦିନ ପରେ ଏଭଳି ଘଟଣା ଘଟିଛି। ଦୋକାନରେ ମୋବାଇଲ ସହିତ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ସମେତ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିକ୍ରି କରୁଥିଲେ ଚନ୍ଦନ କୁମାର ଝା। ଡାକ୍ତରଖାନାରେ ରୋଗୀଙ୍କ ସମ୍ପର୍କୀୟ ସାଜି କଲେ ଅଭିନୟ। ରୋଗୀଙ୍କ ପରିବାର ଲୋକଙ୍କ ସାହାଯ୍ୟ କରିବାକୁ ଚେଷ୍ଟା କଲେ ଆଉ ଶେଷରେ ଗାଡ଼ି ଚୋରି କରି ଚାଲିଗଲେ। ଉଦଳା ଡାକ୍ତରଖାନାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଚୋରିର ପୁରା ଲାଇଭ୍ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବହୁଚର୍ଚ୍ଚିତ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଜେଲ୍ରୁ ବାହାରିବେ। ଗତକାଲି ତାଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତେଣୁ ସେ ଆଜି ଜେଲ୍ରୁ ବାହାରିବେ ବୋଲି ସୂଚନା ରହିଛି। ଏପ୍ରିଲ 11ରେ ନୟାପଲ୍ଲୀ ଥାନା ଅର୍ଚ୍ଚନାଙ୍କୁ ହାଇକୋର୍ଟ ଜାମିନ ଯାହାକି ମଞ୍ଜୁର କରିଥିଲେ। ସେହିଭଳି ଅଗଷ୍ଟ 2ରେ ଖଣ୍ଡଗିରି ଥାନା ମାମଲାରେ ତାଙ୍କୁ ହାଇକୋର୍ଟ ଜାମିନରେ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନ କ୍ରମେ ଆଜି ବନ୍ଦ ଡାକରା ଦିଆଯାଇଛି। ସହରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। ଗାଡ଼ି ଚଳାଚଳ କିନ୍ତୁ ସ୍ୱାଭାବିକ ରହିଛି। ବଢ଼ିଲା ପଦ୍ମପୁର ଜିଲ୍ଲା ମାନ୍ୟତା ଆଶା। ପଦ୍ମପୁରରେ ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟର ସ୍ଥାନ ନିରୂପଣ କରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଏଥିସହିତ ବିଭିନ୍ନ ଅଫିସ ଖୋଲିବାକୁ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଆରଡିସିଙ୍କ ସହିତ ବରଗଡ଼ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, R&D engineer, Bargarh CDMO, Padampur ତହସିଲଦାର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ସ୍କର୍ପିଓରେ ଚୋରା କ୍ୟାବିନ୍ ତିଆରି କରି ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ମାଙ୍କିଡ଼ି ଅଞ୍ଚଳରୁ 58 କେଜି ଗଞ୍ଜେଇ ଜବତ କରିଛି। ଜବତ ବେଳେ ଫେରାର ହୋଇଯାଇଛନ୍ତି 3 ଜଣ ଗଞ୍ଜେଇ ମାଫିଆ। ବୟସର ଅପରାହ୍ନରେ ବେସାହାରା ବୃଦ୍ଧ ଦମ୍ପତି ଠିକ୍ ଭାବରେ ଚାଲବୁଲ କରିପାରୁନଥିବା ବେଳେ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବି ନାହିଁ। ଭଙ୍ଗା ମାଟି କାନ୍ଥ ଉପରେ ଖଣ୍ଡିଏ ପଲିଥିନ୍ ଭରସା ପାଲଟିଛି। କଳାହାଣ୍ଡି ଜୟପାଟଣା ବ୍ଲକ ମୁଖିଗୁଡ଼ାରୁ ଆସିଛି ବୃଦ୍ଧ ଦମ୍ପତି ରଘୁରାମ ଆଉ ତୁଲୁଦେଇଙ୍କ ସଂଘର୍ଷର କାହାଣୀ।
ଗୁଡ଼ାରେ ରହୁଥିବା ବୃଦ୍ଧ ଦମ୍ପତିଙ୍କ ପାଇଁ ସହାୟତା କହିଲେ ଚାଉଳ ଗଣ୍ଡାଏ ମିଳୁଛି। ଦୀର୍ଘ 50 ବର୍ଷରୁ ଅଧିକ ଦିନ ହେଇଗଲା, ଯାହାକି ରାସ୍ତା କଡ଼ରେ ଏଇ ଛିଣ୍ଡା ପଲିଥିନ୍ ତଳେ ହିଁ ଜୀବନ ବିତାଉଛନ୍ତି। ବହୁବାର ଘର ପାଇଁ ଅନୁରୋଧ କଲେ ବି ସେମାନଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ତେବେ ସରକାର ଗରିବ ଅସହାୟଙ୍କ ପାଇଁ ଅନେକ ସରକାରୀ ଯୋଜନା କରୁଥିବା ବେଳେ ପ୍ରକୃତ ହିତାଧିକାରୀ ଏସବୁ ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରାୟ 75 ବର୍ଷ ଧରି ଅନ୍ଧାରରେ ରହିବା ପରେ ଝାରସୁଗୁଡ଼ା ଜିଲ୍ଲାର ତେତଲିଆବାହାଲ ଗାଁ ଲୋକମାନେ ବିଦ୍ୟୁତ ଆଲୁଅ ଦେଖିଛନ୍ତି। ଖବର ପ୍ରସାରଣ ପରେ ଅନ୍ଧାରରେ ଜୀବନ ବିତାଉଥିବା ଗାଁ ଲୋକଙ୍କ ପାଖରେ ବିଦ୍ୟୁତ ପହଞ୍ଚିଛି। ବିଦ୍ୟୁତ ବିନା ତେତଲିବାହାଲ ଗାଁ ଲୋକଙ୍କ ଦୁର୍ଦ୍ଦଶା ବିଷୟରେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚେତା ପଶିବା ସହିତ ଗତ ନଭେମ୍ବର 17 ତାରିଖରେ ଝାରସୁଗୁଡ଼ା ଜିଲ୍ଲାପାଳ ଗାଁକୁ ପହଞ୍ଚି ତଦାରଖ କରିଥିଲେ। ଏଥିସହିତ ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ତୁରନ୍ତ କାର୍ଯ୍ୟ ଆରମ୍ଭ ହେବା ସହିତ ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ପାରିଛି ବିଦ୍ୟୁତ ସେବା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଞ୍ଚୋ ଗାଁରେ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି ତିନି ପରିବାର ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡରେ ମହେନ୍ଦ୍ର ଦାସ, କପିଳ ଦାସ, ନନ୍ଦ ଦାସଙ୍କ ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କା ଜଳିଯାଇଛି। ଘଟଣା ପରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା, ବିଡିଓ ପହଞ୍ଚି ତଦାରଖ କରିଛନ୍ତି। ତୁରନ୍ତ ଅଗ୍ନି ବିପନ୍ନଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ସ୍ଥିତ ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ଯୁବ ଓଡ଼ିଶା ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ସରକାରଙ୍କ ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଯୁବକଙ୍କୁ କ୍ରୀଡ଼ା, ସଂସ୍କୃତି ଓ ସମାଜସେବା କ୍ଷେତ୍ରରେ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିବା ହେଉଛି ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କଟକ ଜିଲ୍ଲା ନିଆଳି ମହାବିଦ୍ୟାଳୟରେ ମଧ୍ୟ ରାଜ୍ୟ ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା ଜୋରଦାର ଯୋଜନାର ଉଦ୍ଘାଟନ ହୋଇଯାଇଛି। ମହାବିଦ୍ୟାଳୟର ଉନ୍ନତିକରଣ ପାଇଁ 1 କୋଟି ଟଙ୍କା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର, ଯାହାଫଳରେ କଲେଜରେ ଥିବା ପୁରୁଣା ଆଜବେଷ୍ଟସ୍ ଘରକୁ ଭାଙ୍ଗି ନୂଆ କୋଠା ନିର୍ମାଣ କରାଯିବ ବୋଲି ବିଧାୟକ କହିଛନ୍ତି। ଭୁବନେଶ୍ୱର କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସମ୍ମାନିତ ଅତିଥି ଭାବରେ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିଲେ। ଏହି ଯୋଜନା ଜରିଆରେ ପ୍ଲାଷ୍ଟିକ ବର୍ଜନ, ନିଶାମୁକ୍ତ ସମାଜ ଗଠନ, ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା, ପ୍ରାକୃତିକ ବିପର୍ଯ୍ୟୟ, ସରକାରୀ ଯୋଜନା ମୁଗୁଣାବଳୀ ସମ୍ପର୍କରେ ମଧ୍ୟ ସଚେତନ କରାଯାଇଛି। କଟକ ଜିଲ୍ଲା ନିଆଳି ହାଇସ୍କୁଲ ପଡ଼ିଆରେ ନିଆଳି କଣ୍ଟାପଡ଼ା ବ୍ଲକ ଆୟୋଜନରେ 7ଟି ସତ୍ସଙ୍ଗ କେନ୍ଦ୍ର ପକ୍ଷରୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସପ୍ତତପା ମହୋତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 12,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଛି। ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବର ଚତୁର୍ଥ ଦିନରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ଅତିଥି ଦେବ ଭବକୁ ନେଇ ବାଲୁକା କଳା ପ୍ରଦର୍ଶିତ ହୋଇଛି। ଏ ମହୋତ୍ସବରେ ଦେଶ ବିଦେଶର ମୋଟ 35ଟି ଷ୍ଟଲ୍ ମାଧ୍ୟମରେ 100 ଜଣ ବାଲୁକା ଶିଳ୍ପୀ ନିଜ ନିଜ ଟିମ୍ ସହିତ ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମନମୋହିଲା ମୋହିନୀ ଆଟମ ନୃତ୍ୟରେ ନମଃ ଶିବାୟ, ଓଡ଼ିଶୀରେ ରାଧାକୃଷ୍ଣ ମିଳନ। ଚତୁର୍ଥ ସନ୍ଧ୍ୟାରେ ଅତିଥି ଭାବରେ ପୂର୍ବତନ ପୁଲିସ କମିଶନର ଅରୁପ ପଟ୍ଟନାୟକ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ, ଓଡ଼ିଶା ସଙ୍ଗୀତ କଳା ନାଟ ଏକାଡେମୀର ଅଧ୍ୟକ୍ଷା ପଦ୍ମଶ୍ରୀ ଅରୁଣା ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ରକ୍ତଦାନରେ ଶତକ। ଭୁବନେଶ୍ୱରର ତନ୍ମୟ ସାମନ୍ତରାୟ ହେଉଛନ୍ତି ମୋ ବସ୍ର କଣ୍ଡକ୍ଟର, କିନ୍ତୁ ରକ୍ତଦାନ କରିବାରେ ଯାହାକି ତାଙ୍କର ଗୋଟିଏ ନିଶା। ବର୍ତ୍ତମାନ ସୁଦ୍ଧା ସେ 100ରୁ ଅଧିକ ଥର ରକ୍ତଦାନ କରି ଚର୍ଚ୍ଚା ସାଉଁଟିଛନ୍ତି। ବିଭିନ୍ନ ବର୍ଗର ରୋଗୀଙ୍କ ଆବଶ୍ୟକତା ବେଳେ ଫୋନ୍ କଲ୍ ପାଇବା ମାତ୍ରେ ସେ ରକ୍ତ ଦେବାକୁ ପହଞ୍ଚିଯାଆନ୍ତି। ଦୁର୍ଘଟଣାରେ ହାତ ହରାଇଥିବା ଅସହାୟ ବ୍ୟକ୍ତିଙ୍କୁ କୃତ୍ରିମ ହାତ ଯୋଗାଇଦେବ ସପନାପତି ଫାଉଣ୍ଡେସନ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକୁ ଦିନ ଦୁର୍ଘଟଣାରେ ଆହତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସ୍ୱପ୍ନାପତି ଫାଉଣ୍ଡେସନ ପକ୍ଷରୁ ଏଭଳି ମହତ୍ କାର୍ଯ୍ୟ ଆପଣାଯାଇଛି। କଙ୍କଡ଼ାହାଡ଼ କନ୍ଧରା ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ଗାଁର ମନୋଜ ମହାରଣା ଓ ଦିଲୀପ ସାହୁ ସକାଳେ ଗାଁ ପାଖକୁ ଶୌଚ ହେବାକୁ ଯାଇଥିବା ବେଳେ ଗୋଟିଏ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ, ଯାହାଫଳରେ ହାତୀ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ମନୋଜ ଗୁରୁତର ଆହତ ହୋଇଥିବା ବେଳେ ଦିଲୀପ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୌରଙ୍କ ଅଧ୍ୟକ୍ଷତାରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଛି। ଏ ଅବସରରେ ଜିଲ୍ଲା କୃଷି ଅଧିକାରୀ ଉଦୀପ୍ତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ଦିବସର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ।
ଘୋଷଣା ହେଲା 23 ବର୍ଷରୁ କମ୍ ବର୍ଗର ଓଡ଼ିଶା ମହିଳା ଦଳ। ଓସିଏ ପକ୍ଷରୁ 17 ଜଣିଆ ଟିମ୍ ଘୋଷଣା କରିଛି ଓଡ଼ିଶା କ୍ରିକେଟ ସଂଘ। ଅଧିନାୟକ ଭାବରେ ଶୁଭ୍ରା ନିରଞ୍ଜନୀ ସ୍ୱାଇଁଙ୍କୁ ଚୟନ କରିଛି ଓସିଏ।